ସାରା ରାଜ୍ୟରେ ମହାମାରୀ କରୋନା ପାଇଁ ଦେଖିବାକୁ ମିଳିଛି ନାହିଁ ନଥିବା ସ୍ଥିତି। କିଏ ନିଜ ମାଆକୁ ହରାଉଛି ତ ଆଉ କିଏ ନିଜ ପୁଅକୁ, ପୁଣି ଆଉ କିଏ ବିଦେଶରୁ ଘରକୁ ଫେରିବା ବାଟକୁ ଅନାଇ ବସିଛି। ଏମିତି ଚିତ୍ର ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ। ଏହାରି ଭିତରେ ରାଜ୍ୟର ତିନି ଜଣ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଥିବା ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନ, ଯାହା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କ ଚରିତ୍ର ଉପରେ ମଧ୍ୟ କଳାଦାଗ ବୋଳିଦେଇଛି। ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଏବେ ବିଫଳ ହେବାରେ ଲାଗିଛି। ବିନା ଯାଞ୍ଚରେ ରାଜ୍ୟ ବାହାରୁ ଅନେକ ଲୋକ ରାଜ୍ୟ ଭିତରକୁ ଆସୁଛନ୍ତି। ଫଳରେ ସାରା ରାଜ୍ୟରେ ଏବେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଦୈନିକ ଚିହ୍ନଟ ହେଉଛନ୍ତି ହଜାର ହଜାର କରୋନା ରୋଗୀ। ଏପଟେ ରାଜ୍ୟରେ ଟେଷ୍ଟିଂ, ଭେଣ୍ଟିଲେଟର ଏବଂ ଟିକାକରଣ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ମିଳୁନି ଦେଖା। ରାଜ୍ୟବାସୀଙ୍କ ପାଇଁ ସତେ ଯେମିତି ବନ୍ଦ ହୋଇଯାଇଛି ନବବାବୁଙ୍କ ଦୁଆର। ରାଜ୍ୟରେ ମହାମାରୀ ବିକଟାଳ ରୂପ ନେଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଗାୟବ ଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ତ ଥିଲେ ଆମର ପ୍ରଥମ ମନ୍ତ୍ରୀ। ଦ୍ୱିତୀୟରେ ଅଛନ୍ତି ରାଜ୍ୟର ଶ୍ରମମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ। ନନ୍ଦନକାନନରେ ସିଂହଙ୍କ ଦର୍ଶନ ମିଳିବା ଭଳି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବାବୁଙ୍କ ଦର୍ଶନ ପାଇବା ମଧ୍ୟ କାଠିକର ପାଠ। ଦେଶ ବାହାରେ ଥିବା ଶ୍ରମିକ ନାହିଁ ନଥିବା ସ୍ଥିତିରେ ରାଜ୍ୟକୁ ଫେରୁଛନ୍ତି, ହେଲେ ମନ୍ତ୍ରୀ ବାବୁଙ୍କୁ ତାହା କୌଣସି ଫରକ ପଡ଼ୁନି। ଅଚିନ୍ତା ନିଦ୍ରାରେ ଶୋଇପଡ଼ିଛନ୍ତି ଆମ ପ୍ରିୟର ଶ୍ରମମନ୍ତ୍ରୀ। କେବଳ ସେତିକି ନୁହେଁ, ମନ୍ତ୍ରୀବାବୁ ଗଣମାଧ୍ୟମକୁ ମଧ୍ୟ କୌଣସି ଖବର ଦେବାକୁ ପସନ୍ଦ କରୁନଥିବା ଜଣାପଡ଼ିଛି। ଏଭଳି ମନ୍ତ୍ରୀଙ୍କ ଚିଠା ଏତିକିରେ ସରିନି। ଏବେ ଆମେ ଯେଉଁ ମନ୍ତ୍ରୀଙ୍କ କଥା କହିବାକୁ ଯାଉଛୁ, ସେ ଖୁବ୍ ଆକ୍ଟିଭ, କିନ୍ତୁ ନିଜ ଟ୍ୱିଟର ପେଜ୍ରେ। ଦିନକୁ ଦିନ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ସରି ସରି ଆସୁଛି। ସେପଟେ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେବଳ ଟ୍ୱିଟ୍ କରିଦେଇ କାମ ଖତମ ବୋଲି କହିଦେଉଛନ୍ତି। ବଜାରରେ ଦିନକୁ ଦିନ ଖାଦ୍ୟ ସାମଗ୍ରୀ ସରି ଆସୁଥିବା ବେଳେ ମନ୍ତ୍ରୀ ତାଙ୍କର ମନଗଢ଼ା କାହାଣୀ କେବଳ ଟ୍ୱିଟ୍ କରିଚାଲିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ମହାମାରୀ ସମୟରେ ଯେଉଁ ବିଭାଗର ମନ୍ତ୍ରୀଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ସେମାନଙ୍କର ଦର୍ଶନ ନାହିଁ। ବିପଦରେ ସାହାଯ୍ୟ କରିବ ବୋଲି ସେମାନଙ୍କୁ ମନ୍ତ୍ରୀ ପଦ ଦିଆଯାଇଥିଲା, କିନ୍ତୁ ଖେଳ ପୁରା ଓଲଟି ଯାଇଛି। ଏଭଳି ଏକ କିଲର ଭାଇରସ ରାଜ୍ୟକୁ ଆତଙ୍କିତ କରିଥିବା ବେଳେ ମନ୍ତ୍ରୀମାନେ ଗାୟବ। ସେପଟେ ଦିଲ୍ଲୀର ମନ୍ତ୍ରୀମାନେ ରାତିଦିନ ଏକ କରି ଅସହାୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ହେଲେ ନବୀନଙ୍କ ସରକାରରେ ଥିବା ତିନି ତିନି ଜଣ ପ୍ରମୁଖ ମନ୍ତ୍ରୀ ଘରେ ଶୋଇ ଉପଦେଶ ଦେଇ ଚାଲିଛନ୍ତି। ରାଜ୍ୟସାରା କରୋନା ମହାମାରୀ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ କେବେ ଏ ଦାୟିତ୍ୱବାନ ମନ୍ତ୍ରୀମାନଙ୍କର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।